ନିୟମ ଭାଙ୍ଗିବା ଅଭିଯୋଗରେ ପୁଣି ଥରେ ସିଲ୍ ହୋଇଛି ନୟାପଲ୍ଲୀ ID market Vishal mall. Covid ନିୟମ ଭାଙ୍ଗିବା ଅଭିଯୋଗରେ ମଲ୍କୁ ସିଲ୍ କରିଛି ବିଏମ୍ସି। ପୂର୍ବରୁ ମଲ୍ ସିଲ୍ ଥିବା ବେଳେ ଅମାନିଆ ହୋଇ ମଲ୍ ଖୋଲିଥିଲେ କର୍ତ୍ତୃପକ୍ଷ। ଫଳରେ ମଲ୍ରେ ଚଢ଼ାଉ କରିଥିଲା ଏନଫୋର୍ସମେଣ୍ଟ ଟିମ୍। ନିୟମ ଉଲ୍ଲଂଘନ ଅଭିଯୋଗରେ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ମଲ୍ ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପଟେ ନୟାପଲ୍ଲୀରେ ଥିବା କ୍ରିଷ୍ଣା ପ୍ଲାଜା ମଧ୍ୟ ସିଲ୍ ହୋଇଛି। ସେପଟେ ରବି ଟକିସ୍ ନିକଟ ଗ୍ୟାରେଜ ଛକରେ ଥିବା ଉତ୍କଳ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସିଲ୍ କରିଛି ବିଏମ୍ସି। ସାମାଜିକ ଦୂରତା ନ ମାନି ନିୟମ ଭାଙ୍ଗୁଥିବାରୁ ଏନଫୋର୍ସମେଣ୍ଟ ଟିମ୍ ଓ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯାଇ ସିଲ୍ କରାଯାଇଛି। ମାର୍କେଟ ବା ହାଟ ଓ ବଜାରକୁ ଯାନବାହନ ନେଇ ଯିବାକୁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଧିକ ଜୋରିମାନା ସହିତ ଯାନବାହନକୁ ମଧ୍ୟ ଜବତ କରାଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି।
ଥର ମଧ୍ୟ ତାଙ୍କର ସେଇ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ଯୋଗୁଁ ବନ୍ଦ କରାଯାଇଥିଲା। ତେଣୁ ଯାହାଟା ଆମର ଏନଫୋର୍ସମେଣ୍ଟ ଟିମ୍ ଯାଉଛନ୍ତି, ସେମାନେ ଯେଉଁଠି ଦେଖୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଛି, ସେଇଟାକୁ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ID market ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା, ତାପରେ ଏଇଟା ଆଉ ଏକ୍ସଟେଣ୍ଡ ହେବ କି ନାହିଁ ସେଇଟା ତ ଆଜି ଆମେ ଡିସାଇଡ଼୍ କରିବୁ ବର୍ତ୍ତମାନର ପରିସ୍ଥିତି ଦେଖି, କିନ୍ତୁ ଆଜି ପର୍ଯ୍ୟନ୍ତ ID market ବନ୍ଦ ରହିଛି।
ଜାଣିଲା ପରେ ବି ଅମାନିଆ ହେଉଛନ୍ତି, ସେଥିପାଇଁ ନିଷ୍ପତ୍ତି କ୍ରମେ ଆମେ ଏଟାକୁ ଚିନ୍ତା କରିଛୁ, ଜୋରଦାର ଆହୁରି ଏନଫୋର୍ସମେଣ୍ଟ କରାଉଛୁ, like heavy penalty, isolation, containment, sealing। ତା ସହିତ ଆଉ କ'ଣ କରାଯାଇପାରିବ ଆମେ ସିନିୟର ଅଫିସରଙ୍କ କନସଲ୍ଟ କରିବୁ। ବଟ୍ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ, ବିଏମ୍ସି ଆପଣଙ୍କ ସହିତ ଅଛି। You just listen to the BMC words ଏବଂ ସିମ୍ପଲି ଲିଭିଂ ଲାଇଫ୍ ଚଳାନ୍ତୁ। ମାର୍କେଟ ପ୍ଲେସ୍ରେ ଆମେ ସବୁଠି ମନା କରିଛନ୍ତି, ବ୍ୟାଗ୍ ନେଇକି ନିଜ ନିଜ ପାଖ ମାର୍କେଟରୁ କିଣନ୍ତୁ। ଯେଉଁମାନେ ମୋବାଇଲ, ଭେହିକିଲ୍ ଓ ଅନ୍ୟାନ୍ୟ ବ୍ୟବହାର କରୁଛନ୍ତି, ସେଥିପାଇଁ କଟକଣା ଜୋରରେ ଲଗାଇବା ପାଇଁ ଆଜିଠୁ ଆମେ ପ୍ଲାନ୍ ରଖିଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଏବେ ଆକ୍ସନ ମୋଡରେ ବିଏମସି ଏବଂ ଏ କଡ଼ା ଆଭିମୁଖ୍ୟ ବିଏମସିର କି ଯଦି ଆପଣ ନିୟମ ଭାଙ୍ଗୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଲ୍ ହେଲା ବିଶାଲ ମଲ୍, ଏଥିସହିତ କ୍ରିଷ୍ଣା ପ୍ଲାଜା ବି ସିଲ୍ ହୋଇଛି, ଉତ୍କଳ ବାର ବି ସିଲ୍ କରାଯାଇଛି। ସିଧାସଳଖ ମେସେଜ କି କଡ଼ା ନିୟମ ରହିଛି, ତାକୁ ଆପଣମାନେ ମାନନ୍ତୁ, କୋଭିଡ ନିୟମ ଉଲ୍ଲଂଘନ କଲେ ଏ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ରାଜ୍ୟରେ ଯଦିଓ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, ତଥାପି 10ଟି ଜିଲ୍ଲାରେ ଏବେ ମଧ୍ୟ 5%ରୁ ଅଧିକ ସଂକ୍ରମଣ ହେଉଛି। ତ ଖୋର୍ଦ୍ଧା ଜିଲ୍ଲା ତାଲିକାର ଶୀର୍ଷରେ ସବୁବେଳେ ରହିଆସିଛି, ଆଉ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତ ଏଇଥିପାଇଁ ବିଏମ୍ସି ପକ୍ଷରୁ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ ଟିମ୍କୁ ଅଧିକ କ୍ରିୟାଶୀଳ କରାଯାଇଛି ଏବଂ ଯଦିଓ ଗାଇଡ଼ଲାଇନ୍ ଗତକାଲି ଆଜିଠାରୁ ଜାରି କରାଯାଇଛି, ଏହାକୁ ଲୋକମାନେ କେଉଁଠି ନା କେଉଁଠି ଅନୁପାଳନ କରୁନାହାନ୍ତି। ସେଥିପାଇଁ ବିଏମ୍ସି କମିଶନରେଟ୍ ପୋଲିସର ସହାୟତାରେ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ ଟିମ୍କୁ ଦ୍ୱିଗୁଣିତ କରିଛି ଏବଂ କ୍ରିୟାଶୀଳ ମଧ୍ୟ କରିଛି। ନିୟମିତ ଭାବେ ଚଢ଼ାଉ ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି। ଆଜି ସେଇଭଳି ଗତକାଲି ଯେଭଳି ବିଭିନ୍ନ ବିଦେଶୀ ମଦ ଦୋକାନରେ ଭିଡ଼କୁ ଦୃଷ୍ଟିରେ ରଖି ସେଗୁଡ଼ିକୁ ସିଲ୍ କରାଯାଇଥିଲା, ଆଜି ମଧ୍ୟ ବିଏମ୍ସି ପକ୍ଷରୁ ତିନୋଟି ଯାକ ଜୋନ୍ରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଯେଉଁ ମଲ୍, ସପିଂ ମଲ୍ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ରହିଛି, କାହାକୁ ଖୋଲିବା ପାଇଁ ଅନୁମତି ନାହିଁ। ଏଭଳି ସ୍ଥଳେ ନୟାପଲ୍ଲୀର ଇନ୍ଦ୍ରଧନୁ ମାର୍କେଟ ନିକଟସ୍ଥ ଯେଉଁ ବିଶାଲ ମେଗା ମାର୍ଟ ରହିଛି, ସେ ବିଶାଲ ମେଗା ମାର୍ଟରେ ମଧ୍ୟ ଆଜି ଖୋଲା ଥିଲା ଏବଂ ଗ୍ରାହକଙ୍କର ଭିଡ଼ ଜମିଥିଲା। ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସେହି ବିଶାଲ ମେଗା ମାର୍ଟକୁ ସିଲ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଠାରୁ 5000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ତାକୁ ବନ୍ଦ ରଖିବା ପାଇଁ କୁହାଯାଇଥିଲା। ସେଇଭଳି ଭାବେ କ୍ରିଷ୍ଣା ପ୍ଲାଜା ନିକଟରେ ଥିବା ବିଗ୍ ବଜାର ଯେଉଁ ରହିଛି, ବିଗ୍ ବଜାରକୁ ମଧ୍ୟ ସିଲ୍ କରାଯାଇଛି ସେଇଭଳି କୋଭିଡ଼ ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ। ଅପରପକ୍ଷେ ଯଦି ଦେଖିବା, ରବି ଟକିସ୍ ନିକଟସ୍ଥ ଯେଉଁ ଅଛି ଗ୍ୟାରେଜ ଛକ, ସେଇ ନିକଟରେ ମଧ୍ୟ ଉତ୍କଳ ଇନ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ, ସେଠାରେ ମଧ୍ୟ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଖୋଲାଯାଇଥିଲା ଏବଂ ଅଫଲାଇନ୍ ପରିବର୍ତ୍ତେ ସେଠାରେ ଅନଲାଇନ୍ ପରିବର୍ତ୍ତେ ସେଠାରେ ଅଫଲାଇନ୍ରେ ମଧ୍ୟ କାରବାର ଚାଲିଥିଲା। ଏସବୁ ଦୃଷ୍ଟିରୁ ଦେଖିବା ବେଳେ ଏ ଯେଉଁ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି, ଆଉ ଯେହେତୁ ଆଜିଠାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଯଦିଓ ଅନୁମତି କିନ୍ତୁ ବିଭିନ୍ନ ମାର୍କେଟରେ।
ଶକ୍ତିଧର, ଏହାରି ଭିତରେ ଆମେ 5ଟି ପର୍ଯ୍ୟାୟ ଲକଡାଉନ ଭିତରେ ଗତି କରୁଛେ ଏବଂ ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛନ୍ତି ଏହି ଅମାନିଆ ମାନେ। କିନ୍ତୁ ଏଠି ଅମାନିଆଙ୍କ ଭିତରେ ଆଉ ଗୋଟିଏ ଶବ୍ଦ ଯୋଡ଼ି ହୋଇଯାଉଛି ଯେ କେବଳ ସାଧାରଣ ଜନତା ଯେଉଁମାନେ ମନ ଇଚ୍ଛା ବାହାରକୁ ଆସୁଛନ୍ତି କାମ ନଥାଇକି, ସେମାନେ କେବଳ ଅମାନିଆ ନୁହନ୍ତି। ଯେଉଁମାନେ ମଲ୍ କର୍ତ୍ତୃପକ୍ଷ ରହୁଛନ୍ତି ଏବଂ ସେମାନେ ମଧ୍ୟ ସ୍ଥିତିକୁ ବୁଝୁଛନ୍ତି, କିନ୍ତୁ ନ ବୁଝିଲା ଭଳି ବାରମ୍ବାର ମଲ୍କୁ ଖୋଲୁଛନ୍ତି। ତେଣୁ ଏମାନଙ୍କ ସଂଖ୍ୟା ଟିକେ ଅଧିକ ବଢୁଛି। ଏମାନେ ମଧ୍ୟ କରୋନାର ଗାଇଡଲାଇନକୁ ମାନୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଏନଫୋର୍ସମେଣ୍ଟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଏବଂ ଯେଉଁ ଜରିମାନା ଅର୍ଥକୁ ମଧ୍ୟ ଦ୍ୱିଗୁଣିତ କରାଯାଇଛି। କିନ୍ତୁ ଏଇଠି ଦାୟିତ୍ୱ ଦିଆଯାଇଛି ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ, ଯେଉଁମାନେ ଗ୍ରାହକ ଆସିବେ ସେମାନେ କିଭଳି ଭାବେ କୋଭିଡ଼ କଟକଣାକୁ ଅନୁପାଳନ କରିବେ ସେଥିପ୍ରତି ପରାମର୍ଶ ମଧ୍ୟ ଦିଆଯାଇଛି। କିନ୍ତୁ ଆମେ ଦେଖୁଛେ ଯେ ବାରମ୍ବାର ବିଭିନ୍ନ ଏତେ ସମୟ ମାସେ ହେଉ 2 ମାସ ନୁହଁ, ବରଂ ଦେଢ଼ ବର୍ଷ କାଳ ଲୋକଙ୍କୁ ସଚେତନ କରାଯାଇଛି। ଲୋକ ଜାଣିସାରିଛନ୍ତି ଯେ କୋଭିଡ଼ ଯଦି କଟକଣାକୁ ଯଦି ନ ମାନିବେ କିଭଳି ଭାବେ ସଂକ୍ରମଣ ବୃଦ୍ଧି ପାଇବ, ତାହା ମଧ୍ୟ ଦେଖିସାରିଛନ୍ତି। ତଥାପି ଲୋକମାନେ କେଉଁଠି ନା କେଉଁଠି ବିନା କାରଣରେ ମଧ୍ୟ ଘରୁ ବାହାରୁଛନ୍ତି। ଆଉ ଯେତେବେଳେ ଗାଡ଼ି ମଟରକୁ ନେବା ପାଇଁ ମାର୍କେଟକୁ ଯେତେବେଳେ ମନା କରାଯାଇଛି, ବାରଣ କରାଯାଇଛି, ତଥାପି ସେମାନେ ଗାଡ଼ି ମଟର ନେଇକି ଯାଉଛନ୍ତି ମାର୍କେଟକୁ।
ଯେତେବେଳେ ବିଏମସିର ଅଧିକାରୀ କହିଲେ ଶକ୍ତିଧର ରାଜଗୁରୁ କି ଅମାନିଆଙ୍କ ପାଇଁ ସିଧା ମେସେଜ, ଯଦି ନ ମାନୁଛ ଅମାନିଆଙ୍କୁ ଆଉ ବରଦାସ୍ତ କରାଯିବନି, କଣ୍ଟେନମେଣ୍ଟ, ସିଲ୍, ଫାଇନ୍ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ବାଦ ବି ଆଉ ଏକ ବଡ଼ ସନ୍ଦେଶ ବିଏମସିର କି ଯେଉଁମାନେ ମାନୁନାହାନ୍ତି, କାରଣ ଗାଡ଼ି ନେଇକି ଯିବା ପାଇଁ ମାର୍କେଟକୁ ଆଲାଉ ନାହିଁ, ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି ଗାଡ଼ି ବି ସିଜ୍ କରାଯିବ।
ଦେଖନ୍ତୁ, ପୂର୍ବରୁ ଯେମିତି କଣ୍ଟେନମେଣ୍ଟ ବିଭିନ୍ନ ଜାଗାରେ ଛୋଟ ଛୋଟ ଜାଗାକୁ ନେଇକି ସଂକ୍ରମଣକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ନିକଟରେ ଆମେ ଦେଖିଛେ ଭୁବନେଶ୍ୱରରୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଥିଲା, ଆଉ ଯେଉଁ ପାର୍ଟିକୁଲାର ଅଞ୍ଚଳରେ ସଂକ୍ରମଣ ବଢ଼ିଥିଲା ତାକୁ କଣ୍ଟେନମେଣ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବିଏମ୍ସି ସ୍ପଷ୍ଟ କରିଦେଇଛି, ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ଯେଉଁମାନେ ଯାନବାହନ ନେଇ ଘରୁ ବାହାରୁଛନ୍ତି ସେମାନଙ୍କ ଗାଡ଼ି ଜବତ କରାଯିବ, ଜରିମାନା ଅର୍ଥକୁ ଦ୍ୱିଗୁଣିତ କରାଯିବ ଏବଂ ଦୋକାନୀମାନଙ୍କ ପାଇଁ, ଖାସ କରି ଦୋକାନୀମାନଙ୍କ ପାଇଁ ଯେଉଁମାନେ କୋଭିଡ଼ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ଗହଳି ଭିଡ଼ ବା ଭିଡ଼ ଜମାଉଛନ୍ତି, ସେମାନଙ୍କ ଦୋକାନକୁ ସିଲ୍ କରିଦିଆଯିବ ଏବଂ ଜରିମାନା ମଧ୍ୟ ଆଦାୟ କରାଯିବ। ତ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଲୋକମାନଙ୍କ ଭିତରେ ଯେଉଁ ଅମାନିଆ
ଲଗାତାର ଦେଢ଼ ବର୍ଷ ହେବ କମିଶନରେଟ୍ ପୋଲିସ ସଜାଗ କରୁଛି, ଲୋକମାନଙ୍କୁ ସଚେତନ କରୁଛି, ତା ସତ୍ତ୍ୱେ ଶକ୍ତିଧର ଲୋକମାନଙ୍କର ତ ଚେତା ପଶୁନି। କିନ୍ତୁ ଯେଉଁମାନେ ମଲ୍ ମାଲିକ ରହୁଛନ୍ତି ସେମାନେ ମଧ୍ୟ ଲାଭ ଆଶାରେ ମଲ୍ ଖୋଲୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଏନଫୋର୍ସମେଣ୍ଟ ଟିମ୍ ଏବଂ କମିଶନରେଟ୍ ପୋଲିସ ବିଏମସି ମିଳିତ ଭାବରେ ଚଢ଼ଉ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏମିତି ପ୍ରକ୍ରିୟା ଜାରି ରହିବ ତାହେଲେ ବିଲକୁଲ ବି କ୍ଷମା ଦିଆଯିବ ନାହିଁ, ନିସ୍ତାର ମିଳିବ ନାହିଁ, ଏ କଥା ମଧ୍ୟ କହୁଛନ୍ତି। ବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।